ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଆଜି ଦେଖନ୍ତୁ, ମୁଁ ମୋ ସାନ ଭଉଣୀ ରୋଷେଇ କରୁଛି। ମୁଁ ଆଜି ତା ରେସିପି ଆପଣମାନଙ୍କୁ ଦେବି। ଛତୁର ଗୋଟେ ଆଇଟମ୍ ସେ ବନାଉଛି, ଗାଁ ଷ୍ଟାଇଲର, ଭିଲେଜ୍ ଷ୍ଟାଇଲର ଛତୁ ବେସର ଆମ୍ବୁଲ ଦେଇକି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେ କେମିତି ବନାଉଛି। ଦେଖନ୍ତୁ, ସେ ପ୍ରଥମେ ଏଠି ଛତୁକୁ ଭଲ ଭାବରେ ଧୋଇକି ଭାଜି ନେଇଛି, କିଛି ଛତୁ କିଛି ଆଳୁକୁ। ଏଠି ଅଲରେଡ଼ି ସେ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ ଚୁନା ଚୁନା କରି କାଟିକି ଭାଜୁଛି। ଦେଖନ୍ତୁ, ପିଆଜ ଅଲରେଡ଼ି ହେଇ ଆସିଲାଣି। ଦେଖିବା ସେ ତାପରେ କ'ଣ ପକାଉଛି। ଆପଣମାନେ କାହାକୁ ଛତୁ ତରକାରୀ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ସେଠି ପିଆଜ ତେଲରେ କିଛି ହଳଦୀ ଗୁଣ୍ଡ ପକାଇଲା। ଏଠି ସେ ଅଲରେଡ଼ି ମସଲା ପେଷ୍ଟ କରିକି ରଖିଛି। ଆଜି ଆଧିରେ ସେ ସୋରିଷ 1.5 ଚାମଚ ପାଖାପାଖି, ଜିରା 1 ସ୍ପୁନ୍ ଆଉ ରସୁଣ 10-12ଟି ପାଖୁଡ଼ା ତାକୁ ବାଟିକି, କିଛି 2-3ଟା ଶୁଖିଲା ଲଙ୍କା ବାଟିକି ଅଲରେଡ଼ି ପେଷ୍ଟ କରି ରଖିଥିଲା। ଆଉ ଏଠି ସେ କାଶ୍ମୀରୀ ଲାଲ ମିର୍ଚି ପକାଉଛି। ତା ଦେହରେ ରାଗ ହେବନି, ଖାଲି ଟିକେ କଲର୍ ଆସିବ, କାହିଁକିନା ଶୁଖିଲା ଲଙ୍କା ସେ ଅଲରେଡ଼ି ବାଟିଛି। ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଆପଣମାନେ। ଆପଣ ଏଇ ଷ୍ଟାଇଲରେ ଛତୁ ତରକାରୀଟି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ, କାହିଁକିନା ଆ ଦେହରେ ଆମେ ଆମ୍ବୁଲ ଦେବା। ଦେଖନ୍ତୁ, ସେଠି ହାଇ ଫ୍ଲେମ୍ରେ କରୁଛି, ଆପଣ ମିଡ଼ିୟମ୍ ହାଇରେ କରିପାରିବେ। ସେଇଠି ଲୁଣ କିଛି ଦେଲା, ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକାନ୍ତୁ ଆଉ ମସଲାକୁ ଆଉ ଟିକେ ଭଲ ଭାବରେ କଷନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ସୋରିଷ ମସଲାକୁ ଆମେ ଭଲ ବେଶୀ କଷିବାନି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ସେଟା ପିତା ହେଇଯାଏ। ତ ଆମେ ତାକୁ ଅଳ୍ପ ସମୟ କଷିବା। ଆମେ ଏଠି ମସଲାରେ ପିଆଜ ବାଟିନେ, ସେଥିପାଇଁ ଆମେ ପିଆଜ ଗୁଣ୍ଡ ଗୁଣ୍ଡ କରି ଭାଜି ନେଇଛେ ପ୍ରଥମେ, କାରଣ ଏ ଛତୁ ତରକାରୀ ତ ଆମ୍ବୁଲ ଦିଆହେବ, ପିଆଜ ଭାଜି ବାଟିଲେ ଭଲ ଲାଗିବନି। ଦେଖନ୍ତୁ, ଏଠି ମସଲାରେ ଅଳ୍ପ କିଛି ପାଣି ଦେଇ ଦେଇକି କଷନ୍ତୁ ଭଲ ଭାବରେ। ମସଲାକୁ ଭଲ ଭାବରେ ମିକ୍ସ କରି ନେଇକି ତାକୁ କିଛି ସମୟ ଘୋଡ଼େଇ ଦିଅନ୍ତୁ। ଗୋଟେ ମିନିଟ୍ ପାଖାପାଖି ତାକୁ ଟିକେ ଘୋଡ଼େଇ ଦିଅନ୍ତୁ, ସେ ଟିକେ ତେଲ ଛାଡ଼ି ନେଉ। ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି। ତା ଦେହରେ ଆମେ ଏବେ ଆମର ଯେଉଁ ଗୁଣ୍ଡ ମସଲା ଆଉ କିଛି ଅଛି ତାକୁ ଏଠି ପକାଇ ନେବା। ଦେଖନ୍ତୁ, ସେଠି ଚିକେନ୍ ପାଉଡ଼ର ହାଫ୍ ସ୍ପୁନ୍, ଇଏ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଦେଲା। ରାଗ ଲଙ୍କାଗୁଣ୍ଡ ଦେବେ ଆପଣ, ଆପଣ ଅନୁସାରେ ଆପଣ ରାଗ ଦିଅନ୍ତୁ। ଆପଣ ଯେଉଁ ଯେତିକି ରାଗ ଖାଆନ୍ତି ଆପଣ ସେଇ ଅନୁସାରେ ରାଗ ଦିଅନ୍ତୁ। ଦେଖନ୍ତୁ, ଏଠି ମସଲା ଆମର ହେଇଗଲାଣି। ତାପରେ ଆମେ ଯେଉଁ ଛତୁ ଆଉ ଆଳୁକୁ ଭାଜିକି ରଖିଥିଲେ ତାକୁ ସବୁ ଆ ଦେହରେ ଆଡ଼୍ କରି ନେଇକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ଆପଣଙ୍କର ଯେତିକି ଯଦି ଆପଣ କଷା ଚାହୁଁଛନ୍ତି ତାହେଲେ କଷା କରିପାରିବେ, ଆଉ ଯଦି ଟିକେ ଜୁକଜୁକିଆ ଚାହୁଁଛନ୍ତି, ଅଳ୍ପ ହାଲକା ଝୋଳ ଟାଇପ୍ର, ତ ଆପଣ ଏଠି ଆପଣଙ୍କ ହିସାବରେ ପାଣି ଦେଇ ଦିଅନ୍ତୁ। ଏଠି ମୁଁ ଅଳ୍ପ ପାଣି ଦେଇଦେଇଛି। ସେ ତାକୁ କିଛି ସମୟ କଭର୍ କରିଦିଅନ୍ତୁ, କାରଣ ଆଳୁକୁ ଆମକୁ ସିଝେଇବାକୁ ଅଛି। ଦେଖନ୍ତୁ, ମଝିରେ ମଝିରେ ଟିକେ ଚେକ୍ କରୁଥିବେ, କାରଣ ଆଳୁ ସିଝିଲା ପରେ ହିଁ ଆମେ ତା ଦେହରେ ଆମ୍ବୁଲ ଆଡ଼୍ କରିବା, ନହେଲେ ଆମ୍ବୁଲ ଆଗ ଆଡ଼୍ କରିବେନି, ନହେଲେ ଆଳୁ ସିଝିବନି। ତାପରେ ଆକୁ ଆଳୁ ସିଝିବା ପର୍ଯ୍ୟନ୍ତ କଭର୍ କରିନିଅନ୍ତୁ। ଏଠି ମୋ ଶାଶୁ ମା ରୁଟି ବନାଉଛନ୍ତି, କାହିଁକିନା ମୁଁ ଅଲଗା କାମରେ ବ୍ୟସ୍ତ ଥିଲି। ତା ନେକ୍ସଟ ଡେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ତ ସେଥିପାଇଁ ମୁଁ ପ୍ରିପାରେସନ୍ରେ ଥିଲି।
ତ ଏଠି ମୋ ଶାଶୁ ମା, ମୋ ସାନ ଭଉଣୀ ମିଶିକି ରୋଷେଇ କରୁଛନ୍ତି। ଆପଣ ମଝିରେ ମଝିରେ ଟିକେ ତରକାରୀକି ଗୋଳେଇ ନେଉଥିବେ। ଦେଖନ୍ତୁ, ତରକାରୀ ଅଲରେଡ଼ି ତେଲ ଛାଡ଼ିଲାଣି, କିନ୍ତୁ ଯେହେତୁ ଝୋଳ ଅଧିକ ଅଛି, ତ ଆମେ ଟିକେ ହାଇ ଫ୍ଲେମ୍ କରି ଝୋଳକୁ ମାରିଦେବା। ଦେଖନ୍ତୁ, ଏଠି ଆଳୁ ସିଝିଗଲାଣି। ଏବେ ଆମେ ଆ ଦେହରେ ଆମ୍ବୁଲ ଆଡ଼୍ କରି ନେବା। ତାପରେ ଆକୁ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀଟି ଆମର ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ତରକାରୀକୁ ଭାତ ସହିତ ବେଶୀ ଭଲ ଲାଗେ। ଭାତ, ରୁଟି ଆପଣ କୌଣସିଥିରେ ବି ଖାଇପାରିବେ। ଆକୁ ଆପଣ ଜୁକଜୁକିଆ ବି କରିପାରିବେ, କିନ୍ତୁ ଆପଣ ଆ ଦେହରେ ଆମ୍ବୁଲ ନିହାତି ଆଡ଼୍ କରିବେ, କାରଣ ଛତୁରେ ଆମ୍ବୁଲ ଦେଇ ରାଇ କଲେ ହିଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଆକୁ ଘରେ ଥରୁଟିଏ ପ୍ରସ୍ତୁତ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଆପଣମାନେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି ଫ୍ରେଣ୍ଡସ୍, ନମସ୍କାର, thank you.